ଫୁଲୁଛି ମୁଣ୍ଡଳିରେ ମହାନଦୀ ପାଣି। ବନ୍ୟା ଜଳରେ ଭରପୁର ହୋଇଛି ମୁଣ୍ଡଳି। ତଳିଆ ଅଞ୍ଚଳରେ ଲୋକେ ଏବେ ଛାନିଆ ହେଲେଣି। ମୁଣ୍ଡଳିରେ ସୁ ସୁ ଗର୍ଜନ କରି ବୋହି ଯାଉଛି ବନ୍ୟା ଜଳ। ପ୍ରଖର ସୁଅ ଏବେ ମୁଣ୍ଡଳିରେ। ବ୍ରିଜ ଉପରେ ଛିଡ଼ା ହୋଇ ବନ୍ୟା ଜଳକୁ ଦେଖୁଛନ୍ତି ଲୋକେ, କାରଣ ମୁଣ୍ଡଳିରେ ପାଣି ଆସିଲେ ବନ୍ୟା ମାଡ଼ି ଆସେ, ତଳିଆ ଅଞ୍ଚଳରେ ଘର ଭାସିବାକୁ ଲାଗେ। ତେବେ ପ୍ରଥମ ବନ୍ୟା ଜଳ ମୁଣ୍ଡଳିରେ ପ୍ରବେଶ କରିଛି। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଉପର ମୁଣ୍ଡରେ ବର୍ଷା ପାଇଁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ ହୀରାକୁଦର 20ଟି ଗେଟ୍ ଖୋଲା ରହିଛି। ଗେଟ୍ ଦେଇ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଆଉ ଏବେ ହୀରାକୁଦରୁ ଛଡ଼ାଯାଇଥିବା ବର୍ଷର ପ୍ରଥମ ବନ୍ୟା ଜଳ ମୁଣ୍ଡଳିରେ ପ୍ରବେଶ କରିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ମୁଣ୍ଡଳିରେ ବୋହି ଯାଉଛି ବନ୍ୟା ଜଳ। ଯଦି ଦେଖିବା, ମୁଣ୍ଡଳିରେ ପାଣି ଆସିଲେ ଲୋକଙ୍କ ମନରେ ଛନକା ପଶେ। ମୁଣ୍ଡଳିରେ ବନ୍ୟା ପାଣି ଆସିଲେ ତଳିଆ ଅଞ୍ଚଳ ଭାସିଯାଏ। ଭୟରେ ରହିଛନ୍ତି ଲୋକେ। ନଦୀ ପାଖରେ ଥିବା ଲୋକ ମୁଣ୍ଡଳିକୁ ଚାହିଁ ରହିଛନ୍ତି। ରାତିରେ ପାଣି ଆସିବା ଭାବି କାହାରିକୁ ନିଦ ହୋଇନଥିଲା। ସବୁଠାରୁ ବଡ଼ କଥା ହେଉଛି, ମହାନଦୀରେ ପାଣି ଫୁଲିଥିଲେ ମଧ୍ୟ କୌଣସି ବିପଦ ନାହିଁ। ବନ୍ୟା ହେବା ନେଇ ଆଶଙ୍କା ନାହିଁ ବୋଲି ଜଣାପଡ଼ିଛି, କାରଣ ଓଡ଼ିଶାରେ କମ୍ ବର୍ଷା ହେଉଥିବାରୁ ଏହା ସବୁ ହେଉଛି ଛତିଶଗଡ଼ର ବନ୍ୟା ଜଳ, ଯାହା ଏବେ ଅଧିକ ପ୍ରଭାବ ପକାଇବ ନାହିଁ। ଯଦି ଆଗକୁ ଓଡ଼ିଶାର ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ବନ୍ୟା ହେବାର ସମ୍ଭାବନା ରହିଛି। ସେପଟେ ଯଦି ଦେଖିବା, ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ମଙ୍ଗଳବାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର। ଏହି 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 3 ତାରିଖ ଯାଏଁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।